ତ ଦର୍ଶକ ବନ୍ଧୁ, ଆପଣ କେମିତି ୟୁଟ୍ୟୁବରେ କାମ କରିବା ପାଇଁ କି ବା ଫେସବୁକରେ କାମ କରିବା ପାଇଁ ବା ଯେକୌଣସି ପ୍ଲାଟଫର୍ମରେ କାମ କରିବା ପାଇଁ କି ଭିଡ଼ିଓ ଗୁଡ଼ିକ କେମିତି ସୁଟ୍ କରିବେ, ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ନିହାତି ରହିଥିବା ଦରକାର, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି ବା ଦେଖେଇଦେବି। ଆଉ ଏ ଭିଡ଼ିଓଟିକୁ ଦେଖିକି ନିଶ୍ଚିତ ଆପଣମାନେ ମଧ୍ୟ କିଛି ଶିଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ଅଛି, ସେଇ ଗୋଟିଏ ମୋବାଇଲରେ ଆପଣ ମଧ୍ୟ ଗୋଟେ ୟୁଟ୍ୟୁବର ହେଇପାରିବେ ବା ଫେସବୁକରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ପେଜ୍ ବନେଇକି, ତା ଦେହରୁ ମଧ୍ୟ କିଛି ଟଙ୍କା ରୋଜଗାର କରିପାରିବେ। ତ କେମିତି ସୁଟ୍ କରିବେ, ଭିଡ଼ିଓ ଗୁଡ଼ିକ କେମିତି ସୁଟ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ବିଷୟରେ କହିବି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଆପଣଙ୍କ ପାଇଁ ବହୁତ ଦରକାରୀ ହେଇପାରେ ଭିଡ଼ିଓ। ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଗୋଟେ ମୋବାଇଲ ଅଛି, ଏଇ ମୋବାଇଲଟିକୁ ଆପଣ ବ୍ୟବହାର କରିକି ବହୁତ ସାରା ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ମଧ୍ୟ କରିପାରିବେ। ତ କେମିତି କରିବେ ମୋବାଇଲରେ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହୁଛି, ଆସନ୍ତୁ ଦେଖନ୍ତୁ। ତ ଯଦି ମୋବାଇଲଟି ଅଛି ଆପଣଙ୍କର, ପ୍ରଥମେ କ'ଣ କରିବେ? ଆପଣଙ୍କର କ୍ୟାମେରା ଓପନ କରିଦେବେ, ବ୍ୟାକ୍ କ୍ୟାମେରା ଓପନ କରିଦେବେ। ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ କରିବେ। ଆଉ କେମିତି କରିବେ, ମୁଁ ଆଜି ଆପଣମାନଙ୍କୁ ଶିଖଉଛି। ଦେଖନ୍ତୁ, ଦେଖିକି କିଛି ଶିଖନ୍ତୁ। ତ ଏମିତି ଧରିବେ, ଧରିନିଅନ୍ତୁ କ୍ୟାମେରା ଅନ୍ କରିଦେଲି। ଅନ୍ କରିଦେଲା ପରେ ଏମିତି ଧରିଲି। ଏଇ ଯୋଉ ହାତର ପାଞ୍ଚଟି ଆଙ୍ଗୁଠି, ପାଞ୍ଚଟି ଆଙ୍ଗୁଠିରୁ ଦୁଇଟି ଆଙ୍ଗୁଠି ମୋ ପଛପଟେ ରହିବ, ଆଉ ଗୋଟେ କେନି ଆଙ୍ଗୁଠି ଆଉ ଉପର ଯୋଉ ଗୋଟେ ଆଙ୍ଗୁଠି ସେ ଉପରେ ଏମିତି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦଉଛି। ଏମିତି ରହିବ। ତାପରେ ବୁଢା ଆଙ୍ଗୁଠିଟା ଲକ୍ ହେଇକି ରହିବ। ଏମିତି ରହିକି ଆପଣ ଭିଡ଼ିଓଟିକୁ ଏମିତି ସୁଟ୍ କରିବା ଷ୍ଟାର୍ଟ କରିବେ। ଏମିତି ସୁଟ୍ କରିବା ଷ୍ଟାର୍ଟ କରିବେ। ଧୀରେ ଧୀରେ ସ୍ଲୋ ମୋସନରେ ନେଇକି ସୁଟ୍ କରିବେ, ବହୁତ ସୁନ୍ଦର ଲାଗିବ। ଏମିତି ଥରେ କରିବେ, ପୁଣି ଏପଟୁ ଥରେ ଏପଟକୁ କରିବେ। ଏମିତି ସବୁ ସୁନ୍ଦର ଭାବରେ ସୁଟ୍ କରିବେ। ସୁଟ୍ କଲା ପରେ ଆଉ କିଛି ସଟ୍ ଏମିତି ବି ନେବେ, ପାଖରୁ ଦୂରକୁ ଏମିତି ଯିବେ, ଆଉ କିଛି ଦୂରରୁ ବି ମଧ୍ୟ ପାଖକୁ ଏମିତି ଯିବେ। ଧୀରେ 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 କରିକି ଯିବେ ଆଉ ସର୍ଟଟି ବନେଇବେ। ଏମିତି କରିକିନା ଲଙ୍ଗ ଗୋଟେ ଭିଡ଼ିଓ ବନେଇବେ। ତାପରେ ଭିଡ଼ିଓଟିକୁ ଏଡିଟିଂ କରିକି ଆପଣ ପୁରା ପରଫେକ୍ଟ ଭାବରେ ବନେଇବେ। ତ ଇଏ ଥିଲା ମୋବାଇଲରେ କେମିତି ଆମେ ଭିଡ଼ିଓ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ଗିମ୍ବଲ ଅଛି, ନଚେତ ଗୋଟେ ଅଳ୍ପ ଟଙ୍କା ପଡ଼ିବ, ଅନଲାଇନରେ ମଗେଇଦେବେ, ନଚେତ ଗୋଟେ ବାହାରୁ ମଧ୍ୟ କିଣିନେବେ। ଏଇଟା ହଉଛି ସେ ଗୋଟେ ଗିମ୍ବଲ। ଏଇ ଗିମ୍ବଲର ଦାମ ମାତ୍ର 250ରୁ 300 ଟଙ୍କା ଭିତରେ ନେଇଯିବ, ବେଶୀ କିଛି ଦାମ ନାହିଁ। କିମ୍ବା ଭଲଟା ଯଦି ଆଣିବେ, ତେବେ ନିଶ୍ଚିତ 500-600କୁ 800 ଟଙ୍କା ଭିତରେ ପଡ଼ିବ। ତ ଦେଖନ୍ତୁ, ଏଇ ଯୋଉ ଗିମ୍ବଲ ଅଛି, ଏଇ ଗିମ୍ବଲରେ ମୋବାଇଲଟିକୁ କେମିତି ସେଟ୍ କରିବେ। ଇଏ ହେଲା ମୋବାଇଲ, ଏମିତି ସେଟ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗିମ୍ବଲ ସେଟ୍ କରିଦେଲି। ସେଟ୍ କଲା ପରେ ତାର ଯୋଉ ଷ୍ଟିକ୍ଟି ଅଛି, ଟିକେ ଲମ୍ବା ଏମିତି ଟଣା ହବ। ଟଣା ହେଲା ପରେ ଆପଣ ଯଦି ଫ୍ରଣ୍ଟ କ୍ୟାମେରା ବି ଅନ୍ କରୁଛନ୍ତି, ତେବେ ଫ୍ରଣ୍ଟ କ୍ୟାମେରାରେ ଆପଣ ଏମିତି କରିକି ଆପଣଙ୍କର ବ୍ଲଗିଂ ଭିଡ଼ିଓ ବା ଯେକୌଣସି ଯାହା ବି ଭିଡ଼ିଓ ଆପଣ ସୁଟ୍ କରିପାରିବେ, ବହୁତ ସୁନ୍ଦର ଭାବରେ କରିବେ। ଏଥିରେ ଆପଣଙ୍କୁ ଗୋଟେ ସୁବିଧା, ଗୋଟେ ବେନିଫିଟ କ'ଣ ମିଳିଥାଏ ନା, ଆପଣଙ୍କୁ ଗୋଟିଏ ହାତ ମୁଠାରେ ରଖିଲେ କ୍ୟାମେରା ଆପଣଙ୍କ ପଟକୁ ଫେସ୍ ହେଇକି ରହିଲା, ଆପଣଙ୍କର ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେଇଗଲା। ଆଉ ଏମିତି କରିକି ମଧ୍ୟ ଆପଣ ବ୍ଲଗିଂ ଭିଡ଼ିଓ କରିପାରିବେ ବା ଯେକୌଣସି ରିଲ୍ସ ଭିଡ଼ିଓ କରିପାରିବେ ବା ଯାହା ବି ଆପଣ କରିବା କଥା କରିପାରିବେ। ତ ଇଏ ଥିଲା ଗିମ୍ବଲରେ ଆମେ କେମିତି ଛୋଟ ଗିମ୍ବଲରେ ଆଉ ଅଳ୍ପ ଦାମର କିଛି ସାମଗ୍ରୀରେ ଆମେ କେମିତି ଭିଡ଼ିଓ ସୁଟ୍ କରିବା, ଇଏ ଗୋଟେ ଟ୍ରିକ୍ ଥିଲା। ତ ଆସନ୍ତୁ, ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହିବି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଯଦି ନ ଦେଖିବେ, ତାହେଲେ କିଛି ଆପଣ ବୁଝିପାରିବେନି। ତ ଆସନ୍ତୁ, ତା ନେକ୍ସଟରେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଛି, ତାକୁ ଦେଖନ୍ତୁ। ତ ୟାକୁ ମୁଁ ଦେଖେଇଲି ଆପଣମାନଙ୍କୁ, କିଛି ଆପଣ ବୁଝିପାରିଥିବେ। ବର୍ତ୍ତମାନ ଟ୍ରାଇପଡର କାମ ସରିଲା, ତାକୁ ଆମେ ଏଇ ଯୋଉ ସରି, ଗିମ୍ବଲର କାମ ସରିଲା, ତାକୁ ଆମେ ରଖିଦେବା। ପୁଣି ଆପଣଙ୍କୁ ଆଉ ଗୋଟେ ଅଛି, ଯୋଉଟା କି ଟ୍ରାଇପଡ। ଏଇଠି ଦେଖିନିଅନ୍ତୁ, ଇଏ ହେଉଛି ଟ୍ରାଇପଡ। ଏଇ ଟ୍ରାଇପଡରେ ମଧ୍ୟ ଆପଣ ଏକୁଟିଆ ନିଜେ ଠିଆ ହେଇକି, ଆପଣ ମଧ୍ୟ ନିଜେ ଏକୁଟିଆ ଠିଆ ହେଇକି ଆପଣଙ୍କର ଭିଡ଼ିଓକୁ ସୁଟ୍ କରିପାରିବେ। ଏମିତି କିଛି ଟ୍ରାଇପଡ ଅଛି। ଏଇ ଟ୍ରାଇପଡଟିକୁ ଗୋଟେ କିଣି ନେବେ। ୟାର ମୁଁ ମାର୍କେଟରୁ କିଣିଥିଲି ୟାକୁ 800ରୁ 1000 ଟଙ୍କା ଭିତରେ ମତେ ମିଳିଯାଇଥିଲା। ଟିକେ କମ ଦାମିଆ ଅଛି। ଆପଣ ଯଦି ଭଲଟା ବି ଆଣିବା ପାଇଁ ଚାହିଁବେ, ତେବେ ଭଲ ବି ଅଛି, ଆହୁରି ବହୁତ ବହୁତ ଦାମର ଅଛି। ତ ଏମିତି କିଛି କମ ଦାମରେ ପ୍ରଥମେ ନେଇ ଆସିବେ। ଆପଣ ପ୍ରଥମ ପ୍ରଥମ ଯେତେବେଳେ ଭିଡ଼ିଓ କରିବେ, ଏତେ ଦାମିକିଆ ସେଟଅପ୍ କରିବା କିଛି ଦରକାର ନାହିଁ। ଏମିତି କିଛି ସେଟଅପକୁ କିଣି ନେବେ। ତ ଏଇ ସେଟଅପଟି ଏମିତି କିଛି ଅଛି, ଦେଖନ୍ତୁ, ଏଇଠି ୟାର ଗୋଟେ ଲକଅପ୍ ସିଷ୍ଟମ ଅଛି, ଯୋଉଠିକି ଆମର ମୋବାଇଲ ସେଟ୍ ହେଇକି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ପୁରା ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏମିତି ଲଗେଇଦେବେ, ଏମିତି ଲଗେଇଦେବେ। ଆଉ ଆପଣଙ୍କୁ ମୁଁ ଦେଖେଇ ଦଉଛି। କ୍ୟାମେରାମ୍ୟାନ ଭାଇଙ୍କୁ କହିବି ଟିକେ ପାଖରୁ ଆସିକି ଡିସପ୍ଲେରେ ଟିକେ ଦେଖେଇ ଦିଅନ୍ତୁ, ଭାଇଙ୍କୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ଯୋଉ ଅଛି ସୁଟ୍ ଆପଣ କରିପାରିବେ। ଏଇଠି ଦେଖନ୍ତୁ, ଆପଣ zoom out, zoom in, zoom out ମଧ୍ୟ କରିବେ ଆପଣଙ୍କର ମୋବାଇଲରେ। ଆଉ ମୋବାଇଲଟି ପୁରା ଷ୍ଟାଣ୍ଡ ବାଇ ଷ୍ଟାଣ୍ଡ ହେଇକି ରହିଲା, ଯୋଉଟା କି ଆପଣଙ୍କର ଭିଡ଼ିଓ ଗୁଡ଼ିକ ଏଇଠି ଆପଣ ସେ କ୍ୟାମେରାରେ ମଧ୍ୟ କେମିତି ଦେଖାଯାଉଛି, ସେଟା ସମ୍ପୂର୍ଣ୍ଣ ଦେଖାନ୍ତୁ ଟିକେ। ଆମର କ୍ୟାମେରାମ୍ୟାନ ଭାଇଙ୍କୁ କହିବି ସମ୍ପୂର୍ଣ୍ଣ ଦେଖାନ୍ତୁ। ସେ କ୍ୟାମେରାର ଡିସପ୍ଲେରେ କେମିତି ଚାଲିଛି ବର୍ତ୍ତମାନ ଦେଖନ୍ତୁ। ସେ କ୍ୟାମେରା ଟୋଟାଲି ହଲିବନି, ପୁରା ଷ୍ଟାଣ୍ଡ ବାଇ ହେଇକି ରହିଲା, ଯୋଉଥିରେ କି ଆପଣ ଏକୁଟିଆ ମଧ୍ୟ ଭିଡ଼ିଓକୁ ସୁଟ୍ କରିପାରିବେ। ତ ଏମିତି କିଛି ଟପିକ ନେଇକି ମୁଁ ଆପଣମାନଙ୍କୁ ଏସବୁ ଟ୍ରିକ୍ ବିଷୟରେ ବତେଇଲି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପାଇଁ ଚାହିଁବି। ଜୟ ଜଗନ୍ନାଥ, ନମସ୍କାର।